ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର MCQ କ୍ୱେଶ୍ଚନକୁ ନେଇ ଆସିଛୁ, ଯାହା ନରେନ୍ଦ୍ର ବିବେକାନନ୍ଦ ବିଷୟରୁ ଆସିଅଛି। ତ ସେଥିପାଇଁ MCQ କ୍ୱେଶ୍ଚନକୁ ଦେଖିବା ପୂର୍ବରୁ ତୁମେମାନେ ନିଜର ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟି ସେୟାର କରିଦିଅ। ସେୟାର କରିସାରିଲା ପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ଭିଡ଼ିଓଟିକୁ ଡେରି ନକରି ଚାଲ ଆମେ ଆରମ୍ଭ କରିବା ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବା ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି, ଚାଲ ଦେଖିବା। ତାହେଲେ ପ୍ରଥମ କ୍ୱେଶ୍ଚନ୍ ରହିଛି, ଦେଖିପାରୁଥିବ, ବିନା ଗୁରୁ କୃପାରେ କ'ଣ ଲଭ୍ୟ ନୁହେଁ? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ନା ଭାରତର ଭ୍ରମଣ, ବିଦେଶ ଭ୍ରମଣ ନା ଦିବ୍ୟ ଜ୍ଞାନ ଲାଭ? ତାହେଲେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍, ମହାବର ନଗରର ଶ୍ରୀରାମକୃଷ୍ଣ ଶିଷ୍ୟମାନେ କ'ଣ ଲଗାଇ ଭାତ ଖାଇଛନ୍ତି? ତାହେଲେ ଦେଖିବା, ନେକ୍ସଟ ଅପସନ୍ ଦେଖିବା। ଦୁଇର ଅପସନ୍ ଦେଖିପାରୁଥିବ, ଏଠି ଲେଖା ହେଇଛି ଡାଲି ଓ ଭଜା, କେବଳ ବିରି ଡାଲି, କେବଳ ଲୁଣ ନା କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ତାହେଲେ ଦୁଇର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ଏହାର ଆନ୍ସର୍, କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ତାହେଲେ ଖାଇ ରହିଥିଲେ। ହେଲା, 3 ନମ୍ବର କ୍ୱେଶ୍ଚନ୍, ଶ୍ରୀରାମକୃଷ୍ଣ ଶିଷ୍ୟମାନେ କିପରି ପରିବାରର ପିଲା ଥିଲେ? ଦରିଦ୍ର ପରିବାର, ନିମ୍ନ ଶ୍ରେଣୀର ନା ଉଚ୍ଚ ଶିକ୍ଷିତ ଓ ସ୍ୱଚ୍ଛଳ ନା ଅଶିକ୍ଷିତ ସଂଖ୍ୟାଲଘୁର? ତାହେଲେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଉଚ୍ଚ ଶିକ୍ଷିତ ଓ ସ୍ୱଚ୍ଛଳର। ତାପରେ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କହିଛି, ବହୁ ଦୁଃଖ କଷ୍ଟ ସତ୍ତ୍ୱେ ଶ୍ରୀରାମକୃଷ୍ଣ ଶିଷ୍ୟମାନଙ୍କୁ କିଏ ଏକାଠି କରି ରଖିଥିଲେ? ବିବେକାନନ୍ଦଙ୍କର ନେତୃତ୍ୱ, ଠାକୁରଙ୍କର ନିର୍ଦ୍ଦେଶ ନା ସମସ୍ତ ଇଚ୍ଛା ଶକ୍ତି ନା ଠାକୁରଙ୍କର ଆଦର୍ଶ ପ୍ରେମ? ତାହେଲେ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଠାକୁରଙ୍କ ଆଦର୍ଶ ପ୍ରେମ ଯୋଗୁଁ। 5 ନମ୍ବର କ୍ୱେଶ୍ଚନ୍, ବୁଲା ବାବାଜୀ ଦିନେ କେଉଁଠାକୁ ଫେରିବାକୁ ନିଶ୍ଚିତ? ଘରକୁ, ମଠକୁ, ଆଶ୍ରମକୁ ନା ଗ୍ରାମକୁ? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ମଠକୁ। 6 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କେତେ ମସିହାରେ ଦ୍ୱିତୀୟ ଥର ଭ୍ରମଣ ଯାଇଥିଲେ? ତାହେଲେ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 1888 ମସିହାରେ। 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କହିଛି, ବିବେକାନନ୍ଦକୁ ଦେଖି ବାଘ କ'ଣ କଲା? 7 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ତା ବାଟରେ ଗଲା। 8 ନମ୍ବର କ୍ୱେଶ୍ଚନ୍, କାହାକୁ ଦେଖିବା ପରେ ବିବେକାନନ୍ଦ ସମ୍ବେଦନଶୀଳ ଓ ଉଦାର ହେଲେ? ମଣିଷକୁ, ବାଘକୁ, ଗୁରୁଙ୍କୁ ନା ଈଶ୍ୱରଙ୍କୁ? 8 ନମ୍ବର ଆନ୍ସର୍ ହେବ ମଣିଷକୁ। 9 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ ଉପରେ କ'ଣ ଗଭୀର ରେଖାପାତ କରିଥିଲେ? ଲୋକଙ୍କର ଦୁଃଖକୁ ନା ବାଘର ପଳାୟନକୁ ନା ପଣ୍ଡିତମାନଙ୍କର ସହ ଶାସ୍ତ୍ର ଚର୍ଚ୍ଚା ନା ବାଇଜୀଙ୍କ ସଙ୍ଗୀତକୁ? ତାହେଲେ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ବାଇଜୀଙ୍କ ସଙ୍ଗୀତକୁ। 10 ନମ୍ବର କ୍ୱେଶ୍ଚନ୍, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? ତାହେଲେ ଏଇଟା ତ ଜାଣିବା ଦରକାର ନିହାତି ଭାବରେ। ଅପସନ୍ ସି ହେବ ଏହାର ଆନ୍ସର୍, ଶରତ କୁମାର ମହାନ୍ତି। 11 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି ଶରତ କୁମାର ମହାନ୍ତିଙ୍କ ଦ୍ୱାରା ରଚିତ ବିଜ୍ଞାନ ବିଷୟ ପ୍ରବନ୍ଧ ସଂକଳନ ନୁହେଁ? ତାହେଲେ ଆଟମର କ୍ୱାଣ୍ଟମ୍, ଆକାଶର ଆହ୍ୱାନ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ, ସଂସ୍କୃତି ଅପସଂସ୍କୃତି। ତାହେଲେ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ସଂସ୍କୃତି ଆଉ ଅପସଂସ୍କୃତି। 12 ନମ୍ବର କ୍ୱେଶ୍ଚନ୍, ପିତା ବିଶ୍ୱନାଥ ଦତ୍ତଙ୍କର ମୃତ୍ୟୁ ବେଳକୁ ନରେନଙ୍କୁ କେତେ ବର୍ଷ ହୋଇଥିଲା ରେ? 20, 21, 22 ନା 24 ବର୍ଷ? 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ 21 ବର୍ଷ ହୋଇଥିଲା। 13 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଥର ପାଇଁ ଗୁରୁ ରାମକୃଷ୍ଣ ନରେନଙ୍କୁ କାହିଁକି ଧିକ୍କାର କରିଥିଲେ? ତାହେଲେ 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ୟାର ଆନ୍ସର୍, ନରେନ ଆତ୍ମମୁକ୍ତି ଚାହୁଁଥିଲେ। ତାପରେ 15 ନମ୍ବର କ୍ୱେଶ୍ଚନ୍, ସ୍ୱାମୀ ପ୍ରେମାନନ୍ଦଙ୍କର ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ କେଉଁ ଗ୍ରାମକୁ ଯାଇଥିଲେ ରେ? ଦରିଦ୍ୱାର, ହରିଦ୍ୱାର ନା ବରାହନଗର ନା ଆଣ୍ଟପୁର ନା ସମସ୍ତିପୁର? ତାହେଲେ 14ର ଆନ୍ସର୍ ହେବ ଅପସନ୍ ସି, ଆଣ୍ଟପୁର। ତାପରେ ଆସିଲା 15 ନମ୍ବର କ୍ୱେଶ୍ଚନ୍, ତେବେ ବର୍ତ୍ତମାନ ଠାରୁ ଏସବୁ ତାହା ବନ୍ଦ ହେଲେ ଏହା ଛାଡ଼ି ମା ପାଖରେ ରହିଲା, ଏହା କାହାର ଉକ୍ତି ଥିଲା ରେ? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଗୁରୁ ରାମକୃଷ୍ଣଙ୍କର। 16 ନମ୍ବର କ୍ୱେଶ୍ଚନ୍, କ'ଣ କହି କର୍ତ୍ତୃତ୍ୱ ଜାରି କରିବାକୁ ରାମକୃଷ୍ଣଙ୍କର ଶିଷ୍ୟମାନଙ୍କୁ ବାଟ ନଥିଲା? 16ର ଆନ୍ସର୍ ହେବ ଅପସନ୍ ସି, ମୁଁ ଠାକୁରଙ୍କୁ ଶିଷ୍ୟ। 17 ନମ୍ବର କ୍ୱେଶ୍ଚନ୍, ରାମକୃଷ୍ଣଙ୍କର କେଉଁ ଶିଷ୍ୟ ଯୁବ ଶିଷ୍ୟମାନଙ୍କୁ ତାଙ୍କ ପୁରୁଣା କୋଠା ଛାଡ଼ି ଦେଇଥିଲେ?
17 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। 18 ନମ୍ବର କ୍ୱେଶ୍ଚନ୍, ବାବୁ ରାମଙ୍କର ସନ୍ନ୍ୟାସ ନାମ କ'ଣ ଥିଲା? 18ର ଆନ୍ସର୍ ତାହେଲେ ହେବ ଅପସନ୍ ଏ, ସ୍ୱାମୀ ପ୍ରେମାନନ୍ଦ। 19 ନମ୍ବର କ୍ୱେଶ୍ଚନ୍, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଲେ ରେ? 19 ନମ୍ବର ଆନ୍ସର୍ ହେବ ଅପସନ୍ ସି, ସେବା ଧର୍ମକୁ। 20 ନମ୍ବର କ୍ୱେଶ୍ଚନ୍, ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ ରେ? 20ର ଆନ୍ସର୍ ତାହେଲେ ମୁଁ କହିଦେଉଛି, ଅପସନ୍ ବି ହେବ ଆନ୍ସର୍, ବିଦେଶୀ ଯାତ୍ରା ବାହାରିବାକୁ। ତାପରେ ଆସିଲା 21 ନମ୍ବର କ୍ୱେଶ୍ଚନ୍। 21ରେ କହିଲା, ମଣିଷ ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ତାହେଲେ 21ର ଆନ୍ସର୍ ହେବ ଅପସନ୍ ସି, ଦାରିଦ୍ର୍ୟ। ତାହେଲେ 22ର ଆନ୍ସର୍ କ୍ୱେଶ୍ଚନ୍ କହିଛି, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି ରେ? 22ର ଆନ୍ସର୍ ହେବ ଅପସନ୍ ସି, ଏକୁଟିଆ ମଣିଷ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି। 23 ନମ୍ବର କ୍ୱେଶ୍ଚନ୍ କହିଛି, କେତେବେଳେ ନରେନ୍ଦ୍ରଙ୍କର ସମାଧି ଭଙ୍ଗ ହେଲା? ଦିନ 10ଟା, ରାତି 9ଟା, ରାତି 10ଟା ନା ରାତି 8ଟା? ଏହାର ଆନ୍ସର୍ ହେବ ତାହେଲେ ଅପସନ୍ ବି। ଅପସନ୍ ବିରେ ରହିଛି ରାତି 9ଟାରେ। 24 ନମ୍ବର କ୍ୱେଶ୍ଚନ୍ ଦେଖ, ରାମକୃଷ୍ଣ ମୃତ୍ୟୁ ବେଳକୁ ତାଙ୍କର ଶିଷ୍ୟମାନେ ସମାଜରେ କେଉଁ ଭାବ ପରିଚିତ ନଥିଲେ? 24ର ଆନ୍ସର୍ ହେବ ଅପସନ୍ ସି, ସନ୍ନ୍ୟାସୀ ଭାବେ ପରିଚିତ ନଥିଲେ। 25ର କ୍ୱେଶ୍ଚନ୍, ନରେନ୍ଦ୍ର କାହା ମାଙ୍କର ନିମନ୍ତ୍ରଣ ରକ୍ଷା କରିନପାରି ଆଣ୍ଟପୁରକୁ ଗଲେ? ତାହେଲେ 25ର ଆନ୍ସର୍ ଅପସନ୍ ବି, ପରମାନନ୍ଦଙ୍କର। 26 ନମ୍ବର କ୍ୱେଶ୍ଚନ୍, ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କାହା କଥା କହିବାକୁ ଲାଗିଲେ? ରାମକୃଷ୍ଣ, ରାମଚନ୍ଦ୍ରଙ୍କର ନା ଯୀଶୁଙ୍କର ନା ମହମ୍ମଦଙ୍କର? ତାହେଲେ 26ର ଆନ୍ସର୍ ହେବ ଅପସନ୍ ସି, ଯୀଶୁଙ୍କର। ତାପରେ 26 ପରେ 27 ନମ୍ବର କ୍ୱେଶ୍ଚନ୍, କାହାଣୀ ଶୁଣି ସମସ୍ତେ କେଉଁ ଭାବରେ ଉଦ୍ବୁଦ୍ଧ ହୋଇ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବାକୁ ପ୍ରତିଜ୍ଞା କଲେ? ତାହେଲେ 27ର ଆନ୍ସର୍ ହେବ ଅପସନ୍ ଏ, ଖ୍ରୀଷ୍ଟର। ତାପରେ 28 ନମ୍ବର କ୍ୱେଶ୍ଚନ୍ ଦେଖିବ ତ, ନରେନ୍ଦ୍ରଙ୍କର ସମେତ 16 ଜଣ ଶିଷ୍ୟ କେବେ ସନ୍ନ୍ୟାସୀ ଗ୍ରହଣ କଲେ? 28ର ଆନ୍ସର୍ ହେବ ତାହେଲେ ଅପସନ୍ ଏ, 1887 ଜାନୁଆରୀ ମାସରେ। 29 ନମ୍ବର କ୍ୱେଶ୍ଚନ୍, ନବୀନ ସନ୍ନ୍ୟାସୀ ଗଣ ଜଣ ଜଣ ହୋଇ କେଉଁ ଆଡ଼େ ବାହାରିଲେ? ତାହେଲେ 29 ନମ୍ବର ଅପସନ୍ ହେବ ଅପସନ୍ ବି, ତୀର୍ଥଯାତ୍ରା। ତୀର୍ଥଯାତ୍ରାକୁ ତାହେଲେ ବାହାରିଲେ। ଠିକ୍ ଅଛି। 30 ନମ୍ବର କ୍ୱେଶ୍ଚନ୍, ସନ୍ନ୍ୟାସ ଧର୍ମ ଗ୍ରହଣ ପରେ ପ୍ରଥମ 2 ବର୍ଷ ନରେନ କେଉଁ କାମରେ ଲାଗି ପଡ଼ିଲେ? ତାହେଲେ 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ମଠର ସଂଗଠନରେ ଲାଗି ପଡ଼ିଲେ। 31 ନମ୍ବର କ୍ୱେଶ୍ଚନ୍, ମଠର ସଂଗଠନ କାମରେ ନରେନଙ୍କ ସାଙ୍ଗରେ କିଏ ରହିଥିଲେ? 31ର ଆନ୍ସର୍ ହେବ ଅପସନ୍ ଡି, ରାମକୃଷ୍ଣାନନ୍ଦ ରହିଥିଲେ। 32 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କେଉଁ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ ରେ? 32ର ଆନ୍ସର୍ ହେବ ଅପସନ୍ ସି, ହିମାଳୟ ପାଇଁ। ତାପରେ ଆସିଲା 33 ନମ୍ବର କ୍ୱେଶ୍ଚନ୍, ଶରତ ଚନ୍ଦ୍ର ଗୁପ୍ତ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ? ସିନ୍ଧ, ସିମଳା, ହାଥରାସ, ଶିଲଙ୍ଗ। ତାହେଲେ 33ର ଆନ୍ସର୍ ହେବ ଅପସନ୍ ସି, ହାଥରାସ। ତାହେଲେ 34 ନମ୍ବର କ୍ୱେଶ୍ଚନ୍, ଶରତ ଚନ୍ଦ୍ର ଗୁପ୍ତ ସନ୍ନ୍ୟାସୀ ହେଲା ପରେ କେଉଁ କାମରେ ପରିଚିତ ହେଲେ? ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ, ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ତ୍ରିଗୁଣାନନ୍ଦ। 34ର ଆନ୍ସର୍ ହେବ ତାହେଲେ ମନେ ରଖିବ ଅପସନ୍ ବି ହେବ ୟାର ଆନ୍ସର୍, ସ୍ୱାମୀ ସଦାନନ୍ଦ। 35 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ ଓ ତାଙ୍କ ଶିଷ୍ୟ ସଦାନନ୍ଦ କାହିଁକି ବରାହନଗରକୁ ଫେରି ଆସିଲେ? ତାହେଲେ 35ର ଆନ୍ସର୍ ହେବ ଅପସନ୍ ସି, ବେମାରରେ ପଡ଼ିବାରୁ। 36ର କ୍ୱେଶ୍ଚନ୍, କେତେ ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟ ବାର ଭ୍ରମଣରେ ବାହାରିଥିଲେ? 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 2 ବର୍ଷ ପରେ। ତାପରେ ଆସିଲା 37 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କେଉଁ ବାଟ ଦେଇ ହରିଦ୍ୱାର ଗଲେ? ତାହେଲେ 37ର ଆନ୍ସର୍ ହେବ ଅପସନ୍ ସି, ଆହ୍ଲାବାଦ ଆଉ ଗାଜିପୁର ଦେଇ। 29 ନମ୍ବର କ୍ୱେଶ୍ଚନ୍, 38 ନମ୍ବର କ୍ୱେଶ୍ଚନ୍ କହିଛି, ବିବେକାନନ୍ଦଙ୍କର କେଉଁଠାରେ ସିଦ୍ଧ ଯୋଗୀ ପାହୋହାରୀ ବାବାଙ୍କର ସହିତ ସାକ୍ଷାତ ହୋଇଥିଲା? 38ର ଆନ୍ସର୍ ହେବ ଅପସନ୍ ବି, ଗାଜିପୁରରେ। ତାପରେ 39 ନମ୍ବର କ୍ୱେଶ୍ଚନ୍ କହିଛି, ତୃତୀୟ ଥର ବିବେକାନନ୍ଦ କିପରି ଦେଶରେ ବୁଲିଲେ? ଘୋଡ଼ାରେ, ହାତୀ ପିଠିରେ, ଗାଡ଼ିରେ ନା ପାଦ ଚାଲି ଚାଲି? 39ର ଆନ୍ସର୍ ହେବ ଅପସନ୍ ଡି, ପାଦରେ ଚାଲି ଚାଲି। 40 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ ବିଶାଳ ଭାରତକୁ କେଉଁ ଉଦ୍ଦେଶ୍ୟରେ ପରଖୁଥିଲେ? ସେନାପତି ଦ୍ୱାରା ନା ସନ୍ନ୍ୟାସୀ, ଗୃହୀ ନା ସାଧନ? 40ର ଆନ୍ସର୍ ହେବ ଅପସନ୍ ବି, ସନ୍ନ୍ୟାସୀ ଦ୍ୱାରା। ତାପରେ ଆସିଲା 41 ନମ୍ବର କ୍ୱେଶ୍ଚନ୍, କେଉଁମାନେ ବିବେକାନନ୍ଦଙ୍କୁ ଅତିଥି କରି ଆପଣାକୁ କୃତାର୍ଥ ମଣୁଥିଲେ? 41ର ଆନ୍ସର୍ ହେବ ଅପସନ୍ ସି, ରାଜ ମହାରାଜାମାନଙ୍କୁ। 42 ନମ୍ବର କ୍ୱେଶ୍ଚନ୍ କହିଛି, କାହାର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହେଲା? ଧନୀଙ୍କର, ଭୋକିଲା ଲୋକଙ୍କର, ଦରିଦ୍ରଙ୍କର ନା ମହାଜନଙ୍କର, ମହାରାଜାଙ୍କର? 42ର ଆନ୍ସର୍ ହେବ ଅପସନ୍ ବି, ଭୋକିଲା ଲୋକର। 43 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ ଜଙ୍ଗଲରେ ପଶିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
43ର ଆନ୍ସର୍ ହେବ ଅପସନ୍ ବି, ବାଘର ଆହାର ଦେବା ପାଇଁ ହେବା ପାଇଁ। 44 ନମ୍ବର କ୍ୱେଶ୍ଚନ୍, ନରେନ କେଉଁ କାର୍ଯ୍ୟକୁ ସହ୍ୟ କରିପାରୁନଥିଲେ? ଅପସନ୍ ସି, ଉଚ୍ଚ ଆଦର୍ଶ ଓ ଶୁଦ୍ଧପୁତ ଜୀବନକୁ ଶୃଙ୍ଖଳନକୁ ଦେଖି। ତାପରେ ଆସିଲା 45 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। 45ରେ କହିଛି, ବିବେକାନନ୍ଦ ସମ୍ବନ୍ଧରେ ସଭାରେ କ'ଣ ଦେଖି ରାଗିଗଲେ? ତାହେଲେ କ'ଣ ଦେଖି ରାଗିଗଲେ ରେ? ତାହେଲେ ଏହାର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ କହିଛି, ବାଇଜିର ଗୀତ ଗାନ ପାଇଁ ପ୍ରସ୍ତୁତିକୁ। 46 ନମ୍ବର କ୍ୱେଶ୍ଚନ୍, ବାଇଜିର କେଉଁ ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା? ତାହେଲେ 46ର ଆନ୍ସର୍ ହେବ ଅପସନ୍ ବି, ମୀରା ଭଜନ। 47 ନମ୍ବର କ୍ୱେଶ୍ଚନ୍, ନରେନ କେଉଁ ରୂପରେ ଚିକାଗୋ ଚାଲିଗଲେ? ପ୍ରେମାନନ୍ଦ, ବିବେକାନନ୍ଦ, ଶ୍ରଦ୍ଧାନନ୍ଦ ନା ପ୍ରଣବାନନ୍ଦ? 47ର ଆନ୍ସର୍ ହେବ ଅପସନ୍ ବି, ବିବେକାନନ୍ଦ। 48 ନମ୍ବର କ୍ୱେଶ୍ଚନ୍, ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଓ ଅଭିଜ୍ଞତା କେଉଁଥିରେ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ? 48ର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ କହିଛି, ଜୀବନର ନିବିଡ଼ ଅନୁଭୂତିରୁ। 49 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କେଉଁମାନଙ୍କଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି? 49ର ଆନ୍ସର୍ ହେବ ଅପସନ୍ ବି, ଜ୍ଞାନୀ ପଣ୍ଡିତ। ତାପରେ ଆସିଲା 50 ନମ୍ବର କ୍ୱେଶ୍ଚନ୍, ଭୋକିଲା ପେଟରେ ଧର୍ମର ଅନାବଶ୍ୟକ, ଏହି ଉକ୍ତିଟି କାହାର ବୋଲି ଅନୁମାନ କରିବା ସ୍ୱାଭାବିକ? 50ର କ୍ୱେଶ୍ଚନ୍ ହେବ ଅପସନ୍ ସି, କାର୍ଲମାର୍କ୍ସ। 51 ନମ୍ବର କ୍ୱେଶ୍ଚନ୍, କେଉଁ ମହର୍ଷିଙ୍କର ଅସ୍ଥିରେ ଅମୋଘ ଅସ୍ତ୍ର ତିଆରି ହୋଇଥିଲା? 51 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଦଧିଚିଙ୍କର। ତାପରେ ଆସିଲା 52 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କ'ଣ ସଂଗ୍ରହ କରି ବିଶାଳ ହୃଦୟରେ ସଞ୍ଚୟ ରଖିବାକୁ ଚାହିଁଲେ? 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଲୋକଙ୍କର ଆର୍ତ୍ତନାଦ ଓ ଅଶ୍ରୁବୃନ୍ଦା ପାଇଁ। 53 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ ଭାରତ ଭ୍ରମଣ କରି ଶେଷରେ କେଉଁଠି ପହଞ୍ଚିଲେ ରେ? ତାହେଲେ ଏହାର ଆନ୍ସର୍ ହେବ, 53 ଆନ୍ସର୍ ହେବ ଅପସନ୍ ବି, ଦକ୍ଷିଣରେ। 54 ନମ୍ବର କ୍ୱେଶ୍ଚନ୍, ଯୁଦ୍ଧ ଘୋଷଣା କରିବା ପୂର୍ବରୁ ବିବେକାନନ୍ଦ କେଉଁ ଦେଶରେ ନିଜର ଯୋଦ୍ଧାମାନଙ୍କୁ ଠାବ କରିଲେ? ଅପସନ୍ ସି ହେବ ଏହାର ଆନ୍ସର୍, ଛତ୍ରପତି ସନ୍ନ୍ୟାସୀ। 55 ନମ୍ବର କ୍ୱେଶ୍ଚନ୍, ଆମେରିକାରୁ ଫେରିବା ପୂର୍ବରୁ ସ୍ୱାମୀଜୀଙ୍କର କାହା ସହ ଧର୍ମ ବିଷୟରେ ଆଲୋଚନା କରିଥିଲେ? 55 ଆନ୍ସର୍ ହେବ ଅପସନ୍ ବି, ଗୁଜରାଟୀ ପଣ୍ଡିତମାନଙ୍କର। 56 ନମ୍ବର କ୍ୱେଶ୍ଚନ୍, ସଂସ୍କୃତରେ କଥା କହୁ କହୁ ସ୍ୱାମୀଜୀ କ'ଣ ଭୁଲ କଲେ? 56 ଆନ୍ସର୍ ହେବ ଅପସନ୍ ସି, ବ୍ୟାକରଣଗତ। ତାପରେ ଆସିଲା 57 ନମ୍ବର କ୍ୱେଶ୍ଚନ୍, କେଉଁମାନଙ୍କ ଗୋରୁମଢ଼ ଉପରେ ଦୃଷ୍ଟି ଥାଏ? 57 ଆନ୍ସର୍ ଅପସନ୍ ବି, ଚିଲ ଶାଗୁଣାମାନଙ୍କର। 58 ନମ୍ବର କ୍ୱେଶ୍ଚନ୍, ଗୁଜରାଟ ପଣ୍ଡିତମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? 58 ଆନ୍ସର୍ ହେବ ଅପସନ୍ ସି, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନା ପରାସ୍ତ କରିବାକୁ। ତାପରେ ଆସିଲା 59 ନମ୍ବର କ୍ୱେଶ୍ଚନ୍, ପଣ୍ଡିତମାନେ ଧୁଆଧୋଇ ହେବାକୁ କେଉଁଠାକୁ ଗଲେ? ଯମୁନା କୂଳକୁ, ଗଙ୍ଗା କୂଳକୁ, ନର୍ମଦା କୂଳକୁ ନା ତାପ୍ତି କୂଳକୁ? 59ର ଆନ୍ସର୍ ହେବ ଅପସନ୍ ବି, ଗଙ୍ଗା କୂଳକୁ। 60 ନମ୍ବର କ୍ୱେଶ୍ଚନ୍, ଶାସ୍ତ୍ର ଘୋଷ ପଣ୍ଡିତମାନେ ବେଦାନ୍ତର ଧର୍ମଶାସ୍ତ୍ର ଉପରେ କ'ଣ କୁଢ଼ାଇଥିଲେ? 60ର ଆନ୍ସର୍ ହେବ ଅପସନ୍ ବି, ଆବର୍ଜନା କୁଢ଼ାଇଥିଲେ।